ପ୍ରଶାନ୍ତ କୁମାର ନାୟକ, ଆମର ଗୋପାଳ ଜିଲ୍ଲାର ମଠସାହି ପୂଜା କମିଟିର ସମ୍ପାଦକ।
ଆଚ୍ଛା, 2 ବର୍ଷ ତ କଟକଣା ଥିଲା।
ଆଜ୍ଞା।
ଏ ବର୍ଷ କଣ କିପରି ପ୍ରସ୍ତୁତି କରିଛନ୍ତି?
ମାଙ୍କର ସେଟା ହଉଛି ଅବଦାନ। 2 ବର୍ଷ କଟକଣା ପାଇଁ ବନ୍ଦ କରାଗଲା, ସମସ୍ତେ ତା କୋଭିଡର ନିୟମକୁ ମାନିଲେ। ମା ଏଇ ବର୍ଷ ଆମକୁ ଆବିର୍ଭାବ ହେଲେ। ଆମର ଯିଏ ନନା ଅଛନ୍ତି ତାଙ୍କୁ କହିଲେ ଏଇ ବର୍ଷ ମା ଆମର ଝାମୁ ଚାଲିବେ, ଆଉ ସେଥିପାଇଁ ଆମେ ଏଇଟା ଆଜି ଆୟୋଜନ କରାଗଲା। ଆମର ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ଏଠି ପାଟପଡ଼ା ଝାମୁଯାତ୍ରା କରାଯାଏ।
ସେଟା ଦେଇଦେଲେ ନା?
ମୁଖୀ Gopal ଜୁଏଲର ମଠସାହି adviser ପୂଜା କମିଟିର।
ଆଜି କଣ ସବୁ ପ୍ରସ୍ତୁତି କରିଛନ୍ତି?
ପ୍ରସ୍ତୁତ କ'ଣ କି, ଆମର ଗୋଟେ ମାନସିକ ଝାମ ଥିଲା। ଯେତେବେଳେ ମୁଁ ଛୋଟ ଅବସ୍ଥାରେ ଥିଲି, ଜଣଙ୍କର ପିଲା ଛୁଆ ନଥିଲା। ମାଆଙ୍କ ପାଖରେ ସେ ଦେହ ପଡ଼ିବାରୁ, ଗୁହାରିଆ ପଡ଼ିବାରୁ ତେଣୁ ତାଙ୍କୁ ପିଲା ଛୁଆ ହେଲା। ଦୀର୍ଘ ଦିନ ପରେ ତାଙ୍କ ମା ନିଜେ ସ୍ୱପ୍ନ ହେଲେ କି ତୋର ତ ମନସ୍କାମନା ପୂର୍ଣ୍ଣ ହେଲା, ତୁ କାହିଁକି ଆମକୁ ମୋତେ ଝାମ ଦେଉନି? ଏବଂ ମା ଆବିର୍ଭାବ ହେଇକି ତାଙ୍କୁ କହିଲେ ଏବଂ ସ୍ୱପ୍ନରେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ। ଯେ ସେ ଗୋଟେ ଘାବରା ଛାନିଆରେ ଆସି ସାହିର ସମସ୍ତଙ୍କୁ କହିଲା, ମୋର ଯାହା ପଇସା ପତ୍ର ଖର୍ଚ୍ଚ ହେବ ମୁଁ ଦେବି ଏବଂ ଏ ଚୈତ୍ର ପୂର୍ଣ୍ଣିମାରେ ସେ ଦେବ ବୋଲି ତାର ପ୍ରତିଶ୍ରୁତି ସେ ଦେଇଥିଲା। କାରଣ ସାରା ଓଡ଼ିଶାରେ Pana Sankranti ଦିନ ହିଁ ହେଉଛି, କିନ୍ତୁ ମଠ ସାହିରେ କେବଳ, ଅନ୍ୟ କେଉଁଠି କ'ଣ ଅଛି ନ ଅଛି ମୁଁ ସେ କଥା କହିପାରିବିନି, କିନ୍ତୁ ମଠ ସାହିରେ ଚୈତ୍ର ପୂର୍ଣ୍ଣିମା ଦିନ, Pana Sankranti ଦିନ, ଇଏ ଚୈତ୍ର ପୂର୍ଣ୍ଣିମା ଦିନ ହୁଏ। ଏବଂ ଆମ ସାହିରେ ମଧ୍ୟ ଶହ ଶହ ଝିଅ ବୋହୂମାନେ ହାଣ୍ଡି କରିଥାନ୍ତି ଏଇ ମାନସିକ ରଖିକିରି, ଯାହାର ମନସ୍କାମନା ଯାହା। କିନ୍ତୁ ବର୍ତ୍ତମାନ ଆପଣ ଗଲେ ବି ଦେଖିଥିବେ, ଦେଖିକିରି ବି ଆସିଥିବେ, ଏଠାରେ ହାଣ୍ଡି ସବୁ କରୁଛନ୍ତି। କିନ୍ତୁ ସେଇ ମାନସିକ ଜମାଟା ଆଜି ପର୍ଯ୍ୟନ୍ତ ଅଛି। କିନ୍ତୁ ଏବେ ବର୍ତ୍ତମାନ ଗ୍ରାମବାସୀ ଚାନ୍ଦା କରିକିରି ଏବଂ ପାଟ ଫଡ଼ା ମଧ୍ୟ ଅଛି, ଯେଉଁଟାକି ଜୀବର ପାଟ ପଡ଼ିବେ, କଣ୍ଟା ପଡ଼ିବେ ଏବଂ ପିଠିରେ କଣ୍ଟା ପଡ଼ିବେ, ସେମାନେ ନିଆଁରେ ଚାଲନ୍ତି।
ଆଜ୍ଞା।
ପରିଚୟଟା ଦିଅନ୍ତୁ।
ମୁଁ Shri Bijayananda Nayak, ପୂର୍ବତନ ସମ୍ପାଦକ, ଆଜିର ପରାମର୍ଶଦାତା ଗ୍ରାମର, ମଶାଇ ଗ୍ରାମର।
ଆଜି କେତେ ଲୋକର ସମାବେଶ ଏଠି ହବାର ଅଛି?
ଆଜି 1,500 2,000 ଲୋକ ସମାଗମ ହେବାର ଅଛି। ତେଣୁକରି ସନ୍ଧ୍ୟା ସମୟ
କଣ ଆଧ୍ୟାତ୍ମିକ ଚେତନା ଏଠି ଲୋକଙ୍କର କଣ?
ଆଧ୍ୟାତ୍ମିକ ଚେତନା ଯଥେଷ୍ଟ ଅଛି। ଯେହେତୁ ଏଠି ଯେଉଁମାନେ ମାନସିକ କରନ୍ତି ବା ଯାହାର ଯେକୌଣସି କାର୍ଯ୍ୟକ୍ରମ ହୁଏ, ମାଆଙ୍କ ଆସିବେ, ତାଙ୍କର success କରାଯାଏ। ମା ତାକୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। 99 ମସିହାରୁ ଆମର ଝାମୁଯାତ୍ରା ଚାଲିଛି।
ଆଚ୍ଛା।
Sridhar ଘଡ଼େଇ, Gopal ମଠସାହି ସଭାପତି।
ଆଚ୍ଛା, ଆଜି ଯୋଉ ଏଇ ଝାମୁଯାତ୍ରା ହଉଛି, କେତେ ବର୍ଷ ହବ ଏ ପାରମ୍ପରିକ ଏମିତି ଚାଲିଛି?
1957।
1957 ମସିହାରେ ହେଲାଣି।
ଆଚ୍ଛା, ଏଇ କଣ ଆଧ୍ୟାତ୍ମିକ ପରିବେଶ ଯୋଉ ସୃଷ୍ଟି ହେଉଛି, ଆ ପାଇଁ କଣ ସବୁ ପ୍ରସ୍ତୁତି କରୁଛନ୍ତି?
ଆଜ୍ଞା, ଆମେ ଆମର ମାନସିକ ଧାରୀ ସବୁ ଅଛନ୍ତି, ସେ ସବୁ କ୍ଷୀରି ହାଣ୍ଡି ବସାନ୍ତି, ଆଉ ଆମର ନିଆଁରେ ଝାମ ଚାଲେ, ଆଉ ମାଆଙ୍କର ଯାହା ଆବିର୍ଭାବ ଥାଏ ଆମ ସାହି ପ୍ରତି ସବୁବେଳେ ଆମକୁ ମାଆଙ୍କର ଆସେ, ଆଶୀର୍ବାଦ ଆସେ।